ଅଧିକ ଶକ୍ତିଶାଳୀ ଦିଗ ଅଟେ। ସର୍ବଦା ସାବଧାନତାର ସହିତ ରହି ସଠିକ୍ ପ୍ରତିଷେଧାତ୍ମକ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ ଦ୍ୱାରା ଆପଣ ଅଯଥା ବିପଦରୁ ମୁକ୍ତି ପାଇବା ସହିତ ଅନଲାଇନ୍ ବ୍ୟାଙ୍କିଂର ବହୁବିଧ ଉପକାର ମଧ୍ୟ ଉପଲବ୍ଧ କରିପାରିବେ। ଯଦି ଭବିଷ୍ୟତରେ କିଛି ଅଧିକ ପ୍ରଶ୍ନ ଉଠେ, ଏହି ପୋଷ୍ଟରଟିକୁ ଅନୁସରଣ କରି ଆମକୁ ପଚାରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ।
ଜଣେ ଗର୍ଭବତୀ ମା, ଶିଶୁ କିମ୍ବା ଉଭୟ ଗର୍ଭାବସ୍ଥାରେ, ପ୍ରସବ ସମୟରେ କିମ୍ବା ପ୍ରସବ ପରେ ସ୍ୱାସ୍ଥ୍ୟ ଜଟିଳତାର ସମ୍ମୁଖୀନ ହୋଇଥାନ୍ତି। ଏହିପରି ଅବସ୍ଥାରେ ଉଭୟ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ବିଶେଷ ରକ୍ତହୀନତା ଉଭୟ ମା ଓ ଶିଶୁର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଗର୍ଭାବସ୍ଥାରେ ଅତ୍ୟଧିକ ରକ୍ତସ୍ରାବ ଜଟିଳତାର କାରଣ ହୋଇପାରେ। ପ୍ରବଳ ପେଟ ଯନ୍ତ୍ରଣା ହେବା ମଧ୍ୟ କୌଣସି ଏକ ବିପଦର ଲକ୍ଷଣ ହୋଇପାରେ। କମ୍ ଓଜନ ବୃଦ୍ଧି ଗର୍ଭସ୍ଥ ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ। ଉଚ୍ଚ ରକ୍ତଚାପ ବିଭିନ୍ନ ପ୍ରକାର ଜଟିଳତାର କାରଣ ହୋଇପାରେ। ଗର୍ଭାବସ୍ଥା ସମୟରେ ମଦ୍ୟପାନ ଓ ତମ୍ବାଖୁ ସେବନ ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ। ଗର୍ଭବତୀ ମା ଯଦି ସିଫିଲିସ୍ ଓ HIV ଦ୍ୱାରା ସଂକ୍ରମିତ ହୁଅନ୍ତି, ତେବେ ଏହା ଶିଶୁକୁ ମଧ୍ୟ ସଂକ୍ରମଣ କରିପାରେ। ତେଣୁ ଏହାର ଶୀଘ୍ର ତେବେ ଡେରି ନକରି ଆପଣଙ୍କ ଅଞ୍ଚଳରେ ଥିବା ଆଶା ଦିଦି କିମ୍ବା ANM ଦିଦିଙ୍କ ସହିତ ପରାମର୍ଶ କରନ୍ତୁ। ଏହା ସହିତ ଆଗକୁ କୁହାଯାଉଥିବା ବିପଦପୂର୍ଣ୍ଣ ଗର୍ଭଧାରଣର ପ୍ରାରମ୍ଭିକ ସଂକେତଗୁଡ଼ିକୁ ଚିହ୍ନି ରଖନ୍ତୁ। ରକ୍ତସ୍ରାବ କିମ୍ବା ଦାଗ ଏକ ଗର୍ଭାଶୟ ଜନିତ ସଂକ୍ରମଣ ହୋଇପାରେ। ଏହି ପ୍ରକାରର ସମସ୍ୟା ଦେଖାଦେଲେ ଏହା ମା ଓ ଶିଶୁ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଅଧିକ ଯନ୍ତ୍ରଣା ହେବା ସଂକ୍ରମଣର ସଂକେତ ହୋଇପାରେ। 12 ଘଣ୍ଟାରୁ ଅଧିକ ପ୍ରସବ ଯନ୍ତ୍ରଣା ହେଲେ ଯଥାଶୀଘ୍ର ଆଶା ଦିଦି କିମ୍ବା ANM ଦିଦିଙ୍କ ସହିତ ପରାମର୍ଶ କରନ୍ତୁ। ଦୃଷ୍ଟିଶକ୍ତିର ପରିବର୍ତ୍ତନ, ମୁଣ୍ଡ ବୁଲେଇବା କିମ୍ବା ବାନ୍ତି ହେବା ହେତୁ ହୋଇପାରେ, ତେଣୁ ତୁରନ୍ତ ଚିକିତ୍ସା କରନ୍ତୁ। ପରିସ୍ରା ସମୟରେ ଯନ୍ତ୍ରଣା କିମ୍ବା ଜଳାପୋଡ଼ା ଏକ ମୂତ୍ରାଶୟ ସଂକ୍ରମଣ ଜନିତ ରୋଗ ହୋଇପାରେ। ଚିକିତ୍ସାର ଅବହେଳା ହେଲେ ଗର୍ଭାବସ୍ଥାରେ ଗର୍ଭସ୍ଥ ଶିଶୁର କ୍ଷତି କରିପାରେ, ତେଣୁ ଚିକିତ୍ସା କରନ୍ତୁ। ଗର୍ଭସ୍ଥ ଶିଶୁର ଚଳପ୍ରଚଳ।
ରାଜନୀତିରେ ତ ପ୍ରାୟ ଏବେ ଲେଡିଜ ଜେଣ୍ଟସ ସମସ୍ତେ ଉଠୁଛନ୍ କି କାଁ କରୁଛ?
33% ହେଲାନ।
33% ହେଲେ ବି
ବେଶୀ
ରାଜୁତ କାର ଚାଲୁଛେ? ଜେଣ୍ଟସ ମାନେ ଚାଲୁଛେ। ଇନ ଲିଙ୍ଗ ଭିତ୍ତିକ ତାମାନେ ଆମେ ଯଦି ପଢୁଛୁ, ଲିଙ୍ଗ ଅନୁସାରେ ଆମକେ ଯଦି ଜଜ୍ କରାହଉଛେ ବୋଇଲେ କାର
ସେ ଜାଗା
ପହଲା ତ ରାଜା ନା ମ୍ୟାଡାମ, ରାଜା ପରେ ରାଣୀ।
ବାରି ଅଛି? ମହିଳା ମାନେ।
ନାଇଁ, ସେ ଜାଗାରେ ଜେଣ୍ଟସଟା ରଖିଲେ ବି ତାର ପଛଆଡ଼େ ଲେଡିଜଟା ଥିଲେ ବି ତାର ପଛଆଡ଼େ ଜେଣ୍ଟସଟା
ଜେଣ୍ଟସ ଯାଉଛେ, ସରପଞ୍ଚ ହେଲେ ତାର
ଏଇଟା ଆମର ମ୍ୟାଡ଼ାମ ମାନେ ଦୁଇଟା।
ରାଜା ରାଜା ଏନା, ରାଜା ପରେ ସିନା ରାଣୀ ଶାସନ କରବେ, ହେନ୍ତା କଥା।
ହଁ, ଦେଖୁন କହୁন ତାପରେ।
ଏବେ ହେଲା ବିଦ୍ୟୁତ ମିସ୍ତ୍ରୀ, ଯେନ୍ଟା କି ଇଲେକ୍ଟ୍ରିକାଲ।
ହଁ, ଏବେ ମିଟର ଚେକିଂ ର ଲାଗି ଆମର ଦେଇଥିଲେ।
ମିଟର ଚେକିଂ ଲେଡିଜ ମାନେ କରୁଛନ୍ ଏବେ।
SHG ବି ଦାୟିତ୍ୱ ଦେଇଥିଲେ।
meter checking କରୁଛନ୍। ମିଟର ଚେକିଂ ଇଟା କାମ ନୁହେଁ।
ଏଇଟା କାମ ନୁହେଁ।
ବିଦ୍ୟୁତ ମିସ୍ତ୍ରୀ ଲାଇନ ସାଙ୍ଗା କାମ।
ଏଇଟା ଯେନ୍ଟା କି ଖୁଟାକେ ଚଢିକରି କାମ କରବାଟା, ଏଇଟା ଯେନ୍ଟା ଖୁଟାକେ ଚଢିକରି କାମ କରବାଟା ଇଲେକ୍ଟ୍ରିକାଲ
ଇଲେକ୍ଟ୍ରିସିଆନ। ନାଇଁ, ଏଇଟା ଅଲଗାଟା।
ହେଲା। ଏଇଟା ଜେଣ୍ଟସ ମାନେ ପ୍ରାୟ କରୁଛନ୍, ଲେଡିଜ ତ ଏଇ ଜାଗାରେ ନାଇଁ ନ ଖୁଟା କି ଚଢୁଛେ।
ଶିକ୍ଷକଟା ଲେଡିଜ।
ହେଲା, ଶିକ୍ଷକଟା ଆମର ଲେଡିଜ ମାନେ 80% ପୁରା ଅଛନ୍। ବେଶୀ କରି ସମସ୍ତଙ୍କ ଲାଗି ସେଟା ସେଫ୍ ବୋଲିକରି ସମସ୍ତେ ଏବେ ଟିଚରରେ ପକଉଛନ୍।
କାଏଁଥି ଲାଗି ଟିଚରରେ ଦଉଛନ୍?
ସେଫ୍ ବୋଲିକରି, ସେମାନେ
ମା ହେଲେ ଶିକ୍ଷିତ ଦେଶ
ସେଫ୍ ବୋଲିକରି।
ସେଫ୍ ବୋଲିକରି।
ମାନେ ଆମର ସୋସାଇଟିର ମେଣ୍ଟାଲିଟି ଆଉ ଥିଙ୍କିଂ ବି ଭାବୁନ ଆପଣ ମାନେ।
ହଁ, ସେଫ୍ ବୋଲିକରି।
ଇତାର ମେନ୍ ଫୋକସ କେ ଯାଉନ୍।
ହଁ,
ଶିକ୍ଷକତି କାଁ ଯେ ଅଧିକା ଦେଇଦିଛେ ଲେଡିଜ କେ ବୋଲି ବୁଝୁନ୍ ବୋଲେ ଇମାନେ ବାହାରିଆ କିଛି କାମ ଗୁଟେ କାମ ନି କରିପାରନ୍।
ଛୁଆ ପିଲା ସମ୍ଭାଲବାର କାମ ଇମାନଙ୍କର।
ସେନ ବସିକରି ଛୁଆମାନକେ ପଢେଇ ପାରବେ।
ମ୍ୟାଡାମ ଠିକ କଥାଟେ କହିଲେ। ଛୁଆ ପିଲା ସମ୍ଭାଳବାର କାମ ଝିଅମାନଙ୍କର।
ଝିଅମାନଙ୍କର ବୋଲି।
ସକାଳୁ 10ରୁ 4 ସ୍କୁଲ ଗଲେ ସରିଗଲା। ରାତି ବିକାଲେ କାହିଁ ଯିବାର ନାଇଁନ, ଆଉଟ ଅଫ ଷ୍ଟେସନ କାହିଁ ଯିବାର ନାଇଁନ।
ହଁ,
ସବୁଥିରୁ ସେଫ୍ କାମ ଟୁକେଲ ମାନଙ୍କର ଲାଗି।
ଘରେ ବି ସମ୍ଭାଳୁଛେ, ସ୍କୁଲରେ ବି ସମ୍ଭାଳୁଛେ।
ସେଥିର୍ଲାଗି ଟିଚରସିପର ଲାଗି 80% ପ୍ରାୟ ହେଇଗଲାନ।
ଲାଇଫ ଏବେ ପିଲାମାନେ ଟିଚର ହଉଛନ୍। ବହୁତ କେସରେ ଝିଅମାନେ ହିଁ ଷ୍ଟାର୍ଟିଂରୁ ଟିଚରସିପ ଲାଇନରେ ଅଛନ୍।
ଆଉ ରହିଲା ଓକିଲ। ଓକିଲ ବି ଅଛନ୍, ହେଲେ କମ୍ ଟିକେ ଅଛନ୍, ଯେନ୍ଟା କି ଏବେ ପ୍ରାୟ ତ ନି ସେଟା କରବା ତାପରେ ଏବେ କମ୍ ହେଲେନ।
ଆପଣ ଆମେ ଦେଖିଲାନ ଆମର ସୋସାଇଟିରେ ହଉଛନ୍ ଝିଅମାନେ। ଝିଅମାନେ ଝିଅମାନେ
ଆଉ ରହିଲା ବସ୍ ଡ୍ରାଇଭର। ବସ୍ ଡ୍ରାଇଭରଟା ମୁଇଁ ଆମର ଏଇଟା ଗୁଟେ ଗୁଟେ ଏବେ ଅଟୋ ଚଲଉଛନ୍, ଅଟୋ ଗୁଟେ ଚଲଉଛନ୍ ଗୁଟେ ଗୁଟେ। ହେଲେ ସ୍କୁଟି, ବସ୍ ଡ୍ରାଇଭର ନାଇଁ। କିଏ ଅଛନ୍? ଅଛନ୍ ଯେନ୍ଟା କି ଭୁବନେଶ୍ୱରରେ ଅଛନ୍, ଯେନ୍ଟା କି ମୋ ବସ୍ ଚଲଉଛନ୍।
ତ ସେଟା ବି ହେଲାନ କିଛିଟା କେସ୍।
ତାପରେ ରହିଲା
ମ୍ୟୁନିସିପାଲିଟିରେ ଭଳିଆ ମ୍ୟାଡ଼ାମ ଚଲଉଛନ୍ତି। ନାଇଁ, ସେମାନେ ବି ଅଛନ୍, ଝିଅ ବି ଅଛନ୍।
ତାପରେ ରହିଲା ଚାଷ। ଚାଷୀରଟା କେନ ଦେଖିଛ ନଙ୍ଗଲ ଜୁତବାରଟା? ବୋଲେ ପୁଅମାନଙ୍କର କାମ।
ଠିକ୍ ଅଛି, ଆପଣ ଏ ନଙ୍ଗଲ କେ ଛାଡ଼ି ଦଉନି, ଯେନ୍ ଲେଖା ହେଇଛି ଜିନିଷ କେ ଫୋକସ୍ କରୁନ୍ ତ।
ଚାଷୀ, ଚାଷୀ।
କିଏ କରୁଛେ ବେଶୀ କାମ?
ଲେଡିଜ ହିଁ କରୁଛନ୍।
ଲେଡିଜ ମାନେ କରୁଛନ୍।
ଚାଷ କାମ ଲେଡିଜ ହିଁ ବେଶୀ।
ପହ୍ଲା କିଏ ରୁଉଛେ, ଜବ
ପହ୍ଲା ରୁଆନୁ ଧରି କରି ଧାନ କାଟବାର ତକ୍ କାମ କିଏ କରୁଛେ? ବାକି ନାଁ କାଣା ଦିଆହେସି?
ହେଲେ ନାଁଟା କାଁ ହଉଛେ?
କୃଷକ ଭାଇ। ବାକି କୃଷକ ଭାଇ।
ଆଉ ଗୋଟେ ରହିଲା ପୋଲିସ। ପୋଲିସଟା ଏବେ ପ୍ରାୟ ଟ୍ରାଫିକ ପୋଲିସରେ ତ ପ୍ରାୟ ଲେଡିଜ ମାନେ ବି ରହୁଛନ୍।
ଦୁଇ ଜଣ। ଗୃହିଣୀ। ସଭେ। ସଭେ କି ଓନ୍ଲି ଲେଡିଜ? ନାଇଁ, ଆମେ ସଭେ।
ତାପରେ ରହିଲା ଗୃହିଣୀ। ଗୃହିଣୀ ଲୋକମାନେ ହେଇପାରିବେ କେଁ?
ଗୃହିଣୀ କଲେ ଲୋକମାନେ କେନ୍ତା ହେବେ?
ନାଇଁ, ଆମେ ତ ସେ ଜାଗାରେ ସେ
ଗୃହିଣୀ ହେଲେ
ହଉଛେ ମ୍ୟାଡ଼ାମ, ଆମେ ଇନକେ କରି ଆଇଲା ଆମର ମୁନୁଷ ମାନେ ରାନ୍ଧୁଛନ୍।
ହଁ, ଠିକ୍ କହୁଛନ୍ ମ୍ୟାଡ଼ାମ। ମ୍ୟାଡ଼ାମ ମାନେ ଯେତେବେଳେ ମିଟିଂ ଆଉଛନ୍, ଗୃହିଣୀ ଆଜ୍ଞା ମାନେ ହଉଛନ୍।
ହଁ।
କରି କରି ଆସିଲେ।
ସବୁ କାମ ପଠେଇ ଦେଇକିରି ହଉଛନ୍, ରାନ୍ଧୁଛେ, ବାଢୁଛନ୍, ସବୁ।
ସାରି କରି।
12 ବାଜଲା।
ହଁ, ଠିକ୍ ଅଛି, ଶୁଣ। ଆଉ ଗୋଟେ ରହିଲା ବାରିକ। ବାରିକ ବୋଇଲେ ବ୍ୟୁଟି ପାର୍ଲର ଲେଡିଜ ମାନେ ପ୍ରାୟ କାମ କରୁଛନ୍। ହେଲା? କି କାମ କରୁଛ?
ପାର୍ଲର।
ପାର୍ଲର। ନାଇଁ, ନାଇଁ, ସେଟା ବ୍ୟୁଟି ପାର୍ଲର, ପାର୍ଲର ନି ବୋଲେ ବାରିକ, ବାରିକ ବୋଇଲେ କିଏ? ହେଲା। ଆଉ ଗୋଟେ ରହିଲା, ଠିକ୍ ଅଛି, ଶୁଣ ସମସ୍ତେ, ନିର୍ମାଣ ଶ୍ରମିକ, ମିସ୍ତ୍ରୀ ମାନଙ୍କୁ ଦେଖିଛ, ଲେଡିଜ ମାନଙ୍କୁ? ମିସ୍ତ୍ରୀ କାମ କରବାଟା।